ଆଉ ଟାଇମ୍ ବି 7 ହେଲାନ, ରନ୍ଧା ବଢ଼ା ସବୁ ସାରି ଦେଇଛନ୍ ଶିଲା ଘର ଲୋକେ। ଆଉ ଖାଲି ଆମେ ବସି ବସି ଖାଉଛୁ, କିଛି କରିନି ଲାଗ୍ବାର୍। ଆଉ ବାହାରିଲୁ ଯିବାର୍ ଲାଗି। ଶିଲାକେ ଦେଖିପାରୁଥିବେ, ଉଡ଼ି ଉଡ଼ା ଉଡ଼ି ସ୍ୱେଟର ଫୁଇଟର ସେମାନେ ରେଡ଼ି ପୁରା। ମୁଇଁ ସ୍ୱେଟର ନିହା ଉଡ଼େ। ବାହାରେ କି ଥଣ୍ଡା ଲାଗୁଛେ, ପୁରା ଫ୍ରିଜ୍ ଭିତରେ ଫ୍ରିଜର୍ ଭିତରେ ଢୁକଲା ଲାଗୁଛେ, ଏତ୍କି ମାନେ ଥଣ୍ଡା ଲାଗୁଛେ। ଆଉ ଆମେ ଏନ୍ତା ଟାଇମ୍ରେ ଯାତ୍ରା ଦେଖୁଛୁ, ବହୁତ ମୁସ୍କିଲ ବାହାରେ। ମୁଇଁ ଭାବୁଥିଲି ଭିଡ଼ରେ ମାନେ ଥଣ୍ଡା ନି ଲାଗେ ବୋଲିକି, ଲେକିନ୍ ଭିଡ଼ ଆଉ ଟିକେ ଥଣ୍ଡା ଲାଗୁଛି ବାହାରେ। ଆଉ ଯାଏସୁଁ ଆମେ, ଯେନ୍ଟା ହେବା ଦେଖାମି, ମାନେ ତ ଆଗରୁ ତ କହିଦେଇଛେ ସବୁ ଦେଖାମି ବୋଲିକରି, ଲେକିନ୍ ଦେଖେଇନି ଯଦି ପାରବି ହେଲେ ମାଫ କରବ। ଭିଡ଼ ଭଡ଼କା ବି ବହୁତ ଥିବି, ଆଜି ଲାଷ୍ଟ ଦିନ ହେଥିଲାଗି କହୁଛେ ମୁଇଁ। ଆଉ ପିଙ୍କି ବି ପଳେଇ ଆସିଲେ। ଏଇଟା ମିରର ପଛଆଡ଼େ ମୁଇଁ ଠିଆ ହେଇଯାଇଛେ। ପଛଦି ବି ଦେଖିପାରୁଥିବେ, ଆଗଦି ବି ଦେଖିପାରୁଥିବେ ମତେ, ଶିଲା ବି ଦିଶୁଛନ୍। ଆଉ ଏଛେନ୍ ଆମେ ଯାଏସୁଁ। ଆଜି ଥଣ୍ଡା ଲାଗୁଛେ ବୋଲି ଲଙ୍ଗ୍ ଡ୍ରେସ୍ଟେ ପିନ୍ଧି ଦେଇଛେ। ଆଉ ଥଣ୍ଡା ତ ଲାଗ୍ବା ନା, ଯେହେତୁ ଥଣ୍ଡା ମାସ ହେ। ତ ଆମେ ଯାଏସୁଁ ତାରପରେ।
ୟୁଟ୍ୟୁବ୍ ଫ୍ୟାମିଲି ସମସ୍ତଙ୍କୁ ଗୁଡ୍ ମର୍ଣ୍ଣିଂ। ଆଜି ହଉଛି ମାନେ ଗୁରୁବାର, ଆଉ ଆଜି ଆମେ ଶିଲା ଘରୁ ଯାଉଛୁ। ମର୍ଣ୍ଣିଂର 9 ପାସ୍କେ ହେଇଗଲାନ, 9 ବଜିଲାନ, 9 ବଜିଲାନ। ଆଉ ଏଇଟା ନାସ୍ତା ଖାଇବା ଲାଗି ଶିଲା ଆନୁଛନ୍, ଆଉ ପିଙ୍କି ମୋବାଇଲ ଦେଖୁଛନ୍ ଠିଆ କରି। ଆଉ ଆଜି ପଲଉଛୁ ଯେ ଟିକେ ଭଲ ନି ଲାଗବାର, କାଏଁ 3 ଦିନ ରହିଗଲୁ। ଆଜି ଟିକେ 4 ନମ୍ବର ଦିନ ଆଜକା ଯାଉଛୁ, ଆଉ ଟିକେ ରହବାର ଥିଲା, ବାକି କାଁ କରବ, ଫିର ବି ଫିର ଆସମୁ କାଁ କାମ ପଡଲେ। ଇଏ ବୁଲି ଯେଭେ ମନ ଲାଗଲେ ତ ପାଖର ଲୋକ ଆସି ଯାଇ ପାରମୁ। ଆଉ ଶିଲା ଆସୁଛନ୍, ଖାଇବା ଲାଗି କାଣା ଦେଇଛନ୍ ମୁଇଁ ଦେଖେଇ ଦଉଛେ। ଏଇଟା ଦେଇଛନ୍ ବ୍ରେଡ ଚପ୍, ଆଉ ଏଇଟା ଦେଇଛନ୍ ପୁରୀ। ଆଜି ପଲଉଛନ୍ ବୋଲଛନ୍, ଭଲ ଭଲଟା ବନେଇ ଦେଇଛନ୍ ଲେଖା ଲାଗୁଛି। ଆଉ ଫେର କେବେ ଆସିବେ ନି ଆସନ୍ ବୋଲି ଭାବିଥିବେ। ଆଉ ଶିଲା ଆସୁନ୍, ଆଉ ଶିଲା ସାଙ୍ଗେ ଟିକେ କଥା ଲଗେଇଦେବି, କାଣା କାଣା କହିବେ ଯେ ସେମାନେ।
ତ ଶିଲା ଆସିଲେ ନା, ବସଲେ ନା, ଆମେ ତିନି ଫ୍ରେଣ୍ଡ ବସିଛୁ।
Good morning, good morning. କେନ୍ତା କେନ୍ତା ଲାଗଲା ହୋ ଆମର୍ ଘରକେ ଆଇଛ ଯେ କହ।
ବହୁତ ଭଲ ଲାଗଲା। ଶିଲା ଫ୍ରେଣ୍ଡ ମାନଙ୍କର ଘର ଆଇଲେ ଭଲ ହିଁ ତ ଲାଗ୍ସି, ନିଜର ଘର ଲେଖା ଲାଗ୍ସି। ବହୁତ ବହୁତ ବଢ଼ିଆ ଲାଗଲା। ଫେର୍ ଜିତ୍ ମଲେ ଫେର୍ ନେକ୍ସଟ ଟାଇମ୍ ମାନେ ନେକ୍ସଟ ଇୟର୍ ଆସ୍ମୁ ଫେର୍, ଆଉ ଫେର୍ ଏନ୍ଜୟ କର୍ମୁ।
କେତେ ଭଲ ଲାଗଲା ଯେ, ପୁରା ଥଣ୍ଡା ଥି ପୁରା 12 ବଜେ ଦେଇଛୁ କହ।
ପଇସା କେତେ ସରିଛି କହ।
କେତେ ସରବା ହୋ ସାଙ୍ଗମାନଙ୍କର ନେ।
ହୁଁ।
ଆଉ କେବେ ଆସିବ ହୋ?
ଆସ୍ମୁ ହୋ ଫେର୍।
ଫିର୍ ପିକନିକ୍ କରି ଯିମା ହୋ।
ଫେର୍ ପିକନିକ୍ କରି ଯିମୁ ବେଲେ ଫେର୍ ସେଠାନୁ ଭିଡ଼ିଓ ବନାମୁ। ସବୁ ଫ୍ରେଣ୍ଡ ବହୁତ ମସ୍ତି କର୍ମୁ, ବହୁତ ମଜା କର୍ମୁ। ମାନେ ଭାବିଛୁ ଆମେ କେନ୍କେ ଟିକେ ଧୁରିଆ ଯିମୁ ବାହାରକେ ବୋଲିକରି, ନାଇଁ ତ ଆମର୍ ଗାଁ ଥିରେ ହିଁ କରିଦେସୁଁ। ବେଶୀ ଧୁରିଆ ନାଇଁ ଯାଉଁ, 4-5 କିଲୋମିଟର ଭିତରେ ହିଁ କରସୁଁ। ତ ଏଇଥର ଭାବିଛୁ ଯେ କାହିଁ ଟିକେ ଧୁରିଆ ଯିମା ଗାଡ଼ି ଭଡ଼ା କରିକି। ଯଦି ଯିମୁ ବେଲେ ଫେର୍ ସମସ୍ତଙ୍କ ସାଙ୍ଗେ ଭେଟ୍ କରାବି ମୁଇଁ। ଯେନ୍ ମୁଇଁ ଖାଇ ଖୁଆ ପକାସି, ତାର୍ ପରେ ଭେଟ୍ ପଡ଼ମା।
କହୁଛୁ ଲମ୍ବାର ଝିଅ ପିଲା ବୋଲେ ହେତାର ଯେନ୍ ଏଟା ପତ୍ର ଅଛି ହେଲା ଭାଇ ପିଲା କହିଲା ଏଇଟା କହିଥିଲି।